ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର। ଏବେ ଯିବି ମାର୍କେଟ। ମାର୍କେଟରୁ ଆଜି ଇଚ୍ଛା ଅଛି ନନଭେଜ୍ ଖାଇବାର, ଚୁଙ୍ଗୁଡ଼ି ବି କିଛି ନେଇକି ଆସିବି। ଆସିଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ।
ମାର୍କେଟ ଯାଉଛି, ମାର୍କେଟରେ ପହଞ୍ଚିଲି ପାଖାପାଖି, ମାର୍କେଟ ପାଖାପାଖି ହେଲାଣି। ଆଜି ଶୁକ୍ରବାର ପାଇଁ ସକାଳେ ବି ବହୁତ ଭିଡ଼, 9ଟାରେ ବି ବହୁତ ଭିଡ଼ ଅଛି, ମାନେ ରାସ୍ତା ଭିଡ଼, ମାର୍କେଟ ବି ଭିଡ଼ ଥିବ ବୋଧେ। ଏବେ ଆସିବ ଅସଲି ମଜା। କ'ଣ ପାଇଁ କି ଆମେ ଏବେ ମାଛ ମାର୍କେଟ ଭିତରକୁ ଯାଉଛୁ ଧୀରେ ଧୀରେ। ସାଇଡ଼୍ରେ ବି ବହୁତ ଦୋକାନ ଅଛି, ଚିକେନ୍, ମଟନ୍, ଆଉ ଲାଷ୍ଟକୁ ଗଲା ପରେ ମାଛ ଆସିବ, ମାଛ ମାର୍କେଟ। ଦେଖାଯାଉ, ଯାଉଛୁ କ'ଣ ଆଜି ମିଳୁଛି ଭାଗ୍ୟରେ, ଚୁଙ୍ଗୁଡ଼ି କି ମାଛ କି କଙ୍ଗଡ଼ା, କ'ଣ କିଛି ତ ନେଇକି ଆସିବୁ। ଇଚ୍ଛା ଅଛି ତ ଚୁଙ୍ଗୁଡ଼ି ଆଣିବାର, ଦେଖାଯାଉ। ବହୁତ ଖୋଜାଖୋଜି କଲା ପରେ ଚୁଙ୍ଗୁଡ଼ି ମିଳିଗଲା। ମୁଁ କହିଲି ଚୁଙ୍ଗୁଡ଼ି ଓଜନ ସରିଲାଣି, ବଛା ବି ଚାଲିଛି, 10 ମିନିଟ୍ ଲାଗିବ, 10 ମିନିଟ୍ ଠିଆ ହେଇ ଚୁଙ୍ଗୁଡ଼ି କିଣା ସରିଲା। ତାପରେ ପୁଣି ଗଲି ଭେଜିଟେବୁଲ୍ ପାଇଁ। ଭେଜିଟେବୁଲ୍ରେ ପୋଇ, ଆଳୁ, କଖାରୁ, ସାରୁ କିଣିବାର ଅଛି। ଗୋଟେ ଘାଣ୍ଟ ଭଲ ନା, ଗୋଟେ ଆଜି ଘାଣ୍ଟ।
କଖାରୁ କେତେ? ଅଧ କିଲୋ ଦେଇଦିଅ, ଅଧ କିଲୋ କଖାରୁ ଗୋଟେ ଦେଇଦିଅ।
ସବୁ ପରିବାପତ୍ର ପ୍ରାୟ କିଣାକିଣି ହେଇଗଲା। ଏବେ ପ୍ୟାକ୍ କରିବା, ଘରକୁ ଯିବା। ଘରେ ପୁଣି ବହୁତ କିଛି କାମ ଅଛି, ସବୁ କିଛି ରେଡ଼ି କରିବାର ଅଛି। ଚଲ ଘରକୁ ବାହାରିବା ଆଉ କ'ଣ।
ଫାଇନାଲି ମୁଁ ଏବେ ମାର୍କେଟରୁ ନେଇ ଆସିଛି ଚୁଙ୍ଗୁଡ଼ି ଆଉ ପିଆଜ, ଲଙ୍କା, ଅଦା, ରସୁଣ, ଦେନ୍ ପୋଇ, କଖାରୁ, ସାରୁ। ଆଜି ପଖାଳ ଦିବସ ଅଛି ନା, ସେଥିପାଇଁ ଗୋଟେ ନନଭେଜ୍ ଆଉ ନନଭେଜ୍ ଘାଣ୍ଟ ବି ହେବ, ଭଜାଭଜି ବି କିଛି ହେବ। ଚାଲନ୍ତୁ ରଖିଦେବା ଘରେ, ଗୋଟେ ପରେ ଗୋଟେ ଆଇଟମ୍ ବନେଇବା। ଆଉ
ଆଜିର ସକାଳର ଖାଇବା ହେଉଛି ମାଣ୍ଡିଆ ଯାଉ ଭାତ, ତା ସହିତ ଅଛି ସୋଲା ବୁଟ କଷା, ଯେଉଁଟାକି ଆମର ସ୍କୁଲରେ ମିଳେ ଅଗଷ୍ଟ 15, ଜାନୁଆରୀ 26ରେ, ସେଇଟା ଆମକୁ ଦିଆଯାଏ। ଭଲ ଲାଗେ କିନ୍ତୁ ଖାଇବା ପାଇଁ।